ପର୍ଲରେ if O if else conditional statement ଉପରେ ସ୍ପୋକନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିବା ପର୍ଲରେ if statement O if else statement. ମୁଁ ଉବୁଣ୍ଟୁ ଲିନକ୍ସ 12.04 ଅପରେଟିଂ ସିଷ୍ଟମ ଓ ପର୍ଲ 5142 ବ୍ୟବହାର କରୁଛି। ମୁଁ gedit text editor ମଧ୍ୟ ବ୍ୟବହାର କରିବି। ଆପଣ ଯେକୌଣସି ଟେକ୍ସଟ ଏଡିଟର ବ୍ୟବହାର କରିପାରିବେ। ପର୍ଲରେ ଭେରିଏବଲ୍ସ ଓ କମେଣ୍ଟସ୍ ଉପରେ ଆପଣଙ୍କର ମୌଳିକ ଧାରଣା ଥିବା ଆବଶ୍ୟକ। ପର୍ଲରେ for, for each, while O do while loops ଉପରେ ଧାରଣା ଥିଲେ ଆହୁରି ଭଲ। ଦୟାକରି ସ୍ପୋକନ୍ ଟ୍ୟୁଟୋରିଆଲ୍ ୱେବସାଇଟ୍ ରେ ଥିବା ଏହି ସମ୍ପର୍କିତ ସ୍ପୋକନ୍ ଟ୍ୟୁଟୋରିଆଲ୍ସ ଦେଖନ୍ତୁ। ପର୍ଲ ନିମ୍ନ କଣ୍ଡିସନାଲ ଷ୍ଟେଟମେଣ୍ଟ ଯୋଗାଇଥାଏ: if, if else, if else if else O switch. ଏହି ଟ୍ୟୁଟୋରିଆଲ୍ ରେ ଆମେ if O if else statement cover କରିବା। ପର୍ଲରେ if statement ବ୍ୟବହାର କରିହୁଏ କେବଳ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ହୋଇଥିବା କଣ୍ଡିସନ ସନ୍ତୁଷ୍ଟ ହେଲେ କୋଡ୍ ର ଭାଗ ଏକ୍ଜିକ୍ୟୁଟ୍ କରିବାକୁ। If conditional statement syntax ହେଉଛି: if space open bracket condition close bracket space open curly bracket, enter ଦାବନ୍ତୁ। Condition true ହୋଇଥିଲେ ଏକ୍ଜିକ୍ୟୁଟ୍ ହେବାକୁ ଥିବା କୋଡ୍ ର ଭାଗ, ସେମିକଲନ୍। ଏଣ୍ଟର ଦାବନ୍ତୁ। କର୍ଲି ବ୍ରାକେଟ୍ ବନ୍ଦ କରନ୍ତୁ। କେବଳ କଣ୍ଡିସନ ଟ୍ରୁ ହୋଇଥିଲେ if statement ଭିତରେ ଥିବା କୋଡ୍ ଏକ୍ଜିକ୍ୟୁଟ୍ ହେବ। ଏବେ if statement ର ଏକ ଉଦାହରଣ ଦେଖିବା। ଟର୍ମିନାଲ ଖୋଲନ୍ତୁ ଓ ଟାଇପ୍ କରନ୍ତୁ gedit conditionalblocks.pl space ampersand ଓ ଏଣ୍ଟର ଦାବନ୍ତୁ। ଏହା gedit ରେ conditionalblocks.pl file ଖୋଲିବ। ନିମ୍ନ କୋଡ୍ ର ଭାଗ ଟାଇପ୍ କରନ୍ତୁ ଯେପରି ସ୍କ୍ରିନ୍ ରେ ପ୍ରଦର୍ଶିତ ହୋଇଛି। ଏଠାରେ ଆମେ if ପାଇଁ କଣ୍ଡିସନ ନିର୍ଦ୍ଦିଷ୍ଟ କରିଛେ, ଯାହା କାଉଣ୍ଟ ଭେରିଏବଲ୍ ର ଭ୍ୟାଲ୍ୟୁ ଚେକ୍ କରେ। ଏଠାରେ ଥିବା ଇକ୍ୱାଲ ଟୁ ଇକ୍ୱାଲ ଟୁ ଚିହ୍ନକୁ ଦେଖନ୍ତୁ। ଏହା ହେଉଛି କମ୍ପାରିଜନ ଅପରେଟର। କାଉଣ୍ଟ ଭେରିଏବଲ୍ ର ଭ୍ୟାଲ୍ୟୁ ବିପକ୍ଷରେ $count equal to equal to 5 condition ଯାଞ୍ଚ କରାଗଲା। ଏହା 5 ସହ ସମାନ ହେଲେ if block ଭିତରେ ଥିବା କୋଡ୍ ଏକ୍ଜିକ୍ୟୁଟ୍ ହେବ। ଏବେ ଫାଇଲ୍ ସେଭ୍ କରିବା ପାଇଁ Ctrl S ଦାବନ୍ତୁ। ତାହାପରେ ଟର୍ମିନାଲକୁ ଫେରିଆସନ୍ତୁ। ନିଶ୍ଚିତ ହୁଅନ୍ତୁ ଯେ ଆପଣ ସେହି ଡାଇରେକ୍ଟୋରୀ ଭିତରେ ଅଛନ୍ତି ଯେଉଁଠାରେ ନିଜ ଫାଇଲ୍ ସେଭ୍ କରିଛନ୍ତି। କୌଣସି ପ୍ରକାରର କମ୍ପାଇଲେସନ କିମ୍ବା ସିଣ୍ଟାକ୍ସ ଏରର ଯାଞ୍ଚ କରିବା ପାଇଁ ଟାଇପ୍ କରନ୍ତୁ perl -c conditionalblocks.pl ଓ ଏଣ୍ଟର ଦାବନ୍ତୁ। ନିମ୍ନ ଧାଡ଼ିଟି ଟର୍ମିନାଲ ୱିଣ୍ଡୋରେ ପ୍ରଦର୍ଶିତ ହେବ: conditionalblocks.pl syntax ok। ଯେହେତୁ ସେଠାରେ କୌଣସି ପ୍ରକାରର କମ୍ପାଇଲେସନ କିମ୍ବା ସିଣ୍ଟାକ୍ସ ଏରର ନାହିଁ, ତେଣୁ ପର୍ଲ ସ୍କ୍ରିପ୍ଟ ଏକ୍ଜିକ୍ୟୁଟ୍ କରିବାକୁ ଟାଇପ୍ କରନ୍ତୁ perl conditionalblocks.pl ଓ ଏଣ୍ଟର ଦାବନ୍ତୁ। ଟର୍ମିନାଲରେ ନିମ୍ନ ଆଉଟପୁଟ୍ ପ୍ରଦର୍ଶିତ ହେବ: I am inside if statement. Gedit କୁ ଫେରିଆସନ୍ତୁ। ବିକଳ୍ପ ଭାବେ ଆମେ ଉପରୋକ୍ତ if statement କୁ ଏହିପରି ଲେଖିପାରିବା: print space double quote I am inside if statement slash n double quote ବନ୍ଦ କରନ୍ତୁ ସ୍ପେସ୍ if bracket ଖୋଲନ୍ତୁ dollar count space equal to equal to space 5 bracket ବନ୍ଦ କରନ୍ତୁ ସେମିକଲନ୍। ଏବେ if else statement ଦେଖିବା। ଏହି ଷ୍ଟେଟମେଣ୍ଟ ବ୍ୟବହାର କରାଯାଏ କଣ୍ଡିସନ ଟ୍ରୁ ହୋଇଥିଲେ ଗୋଟିଏ କୋଡ୍ ର ଭାଗ ଏକ୍ଜିକ୍ୟୁଟ୍ କରିବାକୁ ଓ କଣ୍ଡିସନ ଫଲ୍ସ ହୋଇଥିଲେ ଅନ୍ୟ କୋଡ୍ ର ଭାଗ ଏକ୍ଜିକ୍ୟୁଟ୍ କରିବାକୁ। If else condition ପାଇଁ ସିଣ୍ଟାକ୍ସ ହେଉଛି: if space open bracket condition close bracket space open curly bracket, enter ଦାବନ୍ତୁ। If condition true ହୋଇଥିଲେ ଏକ୍ଜିକ୍ୟୁଟ୍ ହେବାକୁ ଥିବା କୋଡ୍ ର ଭାଗ, ସେମିକଲନ୍। ଏଣ୍ଟର ଦାବନ୍ତୁ। କର୍ଲି ବ୍ରାକେଟ୍ ବନ୍ଦ କରନ୍ତୁ, space else space curly bracket ଖୋଲନ୍ତୁ, ଏଣ୍ଟର ଦାବନ୍ତୁ। If condition false ହୋଇଥିଲେ ଏକ୍ଜିକ୍ୟୁଟ୍ ହେବାକୁ ଥିବା ଆଉ ଏକ କୋଡ୍ ର ଭାଗ, ସେମିକଲନ୍। ଏଣ୍ଟର ଦବାଇ କର୍ଲି ବ୍ରାକେଟ୍ ବନ୍ଦ କରନ୍ତୁ। ଏବେ ପୁଣିଥରେ conditionalblocks.pl file କୁ ଆସନ୍ତୁ, ଯାହାକୁ ଆମେ gedit ରେ ତିଆରି କରିଛେ। କାଉଣ୍ଟ ଭେରିଏବଲ୍ କୁ 4 ଆସାଇନ୍ କରନ୍ତୁ ତାହାପରେ if block ଶେଷରେ ଟାଇପ୍ କରନ୍ତୁ space else space open curly bracket, enter ଦାବନ୍ତୁ। Print space double quote "I am inside else statement slash n" double quote ବନ୍ଦ କରନ୍ତୁ, ସେମିକଲନ ଦିଅନ୍ତୁ। ଏଣ୍ଟର ଦାବନ୍ତୁ। କର୍ଲି ବ୍ରାକେଟ୍ ବନ୍ଦ କରନ୍ତୁ। ଏଠାରେ $count ଭେରିଏବଲକୁ 4 ଆସାଇନ୍ କରାଯାଇଛି। ଯେହେତୁ କାଉଣ୍ଟ ଭେରିଏବଲର ଭ୍ୟାଲ୍ୟୁ 5 ସହ ମ୍ୟାଚ୍ ହେଉନାହିଁ, if block ଭିତରେ ଥିବା କୋଡ୍ ଏକ୍ଜିକ୍ୟୁଟ୍ ହେବ ନାହିଁ। ତାହା ପରିବର୍ତ୍ତେ ଏଲ୍ସ ବ୍ଲକ୍ ଭିତରେ ଥିବା କୋଡ୍ ଏକ୍ଜିକ୍ୟୁଟ୍ ହେବ। ଏବେ ଫାଇଲ୍ ସେଭ୍ କରିବା ପାଇଁ Ctrl S ଦାବନ୍ତୁ। ଟର୍ମିନାଲକୁ ଫେରିଆସନ୍ତୁ ଓ କୌଣସି କମ୍ପାଇଲେସନ କିମ୍ବା ସିଣ୍ଟାକ୍ସ ଏରର୍ ଚେକ୍ କରିବା ପାଇଁ perl -c conditionalblocks.pl type କରନ୍ତୁ। ଏଣ୍ଟର ଦାବନ୍ତୁ। ନିମ୍ନ ଧାଡ଼ିଟି ଟର୍ମିନାଲରେ ପ୍ରଦର୍ଶିତ ହେବ: conditionalblocksପିଏଲ୍ ସିଣ୍ଟାକ୍ସ ଓକେ। ଯେହେତୁ ଏଥିରେ କୌଣସି କମ୍ପାଇଲେସନ କିମ୍ବା ସିଣ୍ଟାକ୍ସ ଏରର୍ ନାହିଁ, ଏବେ ପର୍ଲ ସ୍କ୍ରିପ୍ଟ ଏକ୍ଜିକ୍ୟୁଟ୍ କରିବା। Perl conditionalblocks.pl type କରନ୍ତୁ ଓ ଏଣ୍ଟର ଦାବନ୍ତୁ। ଟର୍ମିନାଲରେ ନିମ୍ନ ଆଉଟପୁଟ୍ ପ୍ରଦର୍ଶିତ ହେବ: I am inside else statement. ସଂକ୍ଷିପ୍ତରେ, ଏହି ଟ୍ୟୁଟୋରିଆଲରେ ଆମେ ଶିଖିଲେ ନମୁନା ପ୍ରୋଗ୍ରାମ ବ୍ୟବହାର କରି ପର୍ଲରେ if O if else conditional statement. ଏକ ଆସାଇନମେଣ୍ଟ ଭାବେ "It is an open source language" print କରନ୍ତୁ, ଯେତେବେଳେ ଘୋଷିତ ଭେରିଏବଲରେ ପର୍ଲ ଭ୍ୟାଲ୍ୟୁ ରହିଥିବ। ନହେଲେ "It is a proprietary language" print କରନ୍ତୁ। ନିମ୍ନ ଲିଙ୍କରେ ଉପଲବ୍ଧ ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକେନ୍ ଟ୍ୟୁଟୋରିଆଲ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken Tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorgକୁ ଲେଖନ୍ତୁ। Spoken Tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ spoken-tutorial.org/NMEICT-intro ରେ ଉପଲବ୍ଧ। ଆଶା କରୁଛି ଆପଣ ଏହି ପର୍ଲ ଟ୍ୟୁଟୋରିଆଲକୁ ଉପଭୋଗ କରିଥିବେ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।